ବଲ୍ଲଭୀ ବଲ୍ଲଭ ଦେବଂ ରାଧାଲିଙ୍ଗିତ ବିଗ୍ରହ। ଶ୍ରୀ ଗୋବିନ୍ଦ ବ୍ରଜାନନ୍ଦ ସନ୍ଦୋହାନନ୍ଦ ମନ୍ଦିରଂ। ବନ୍ଦେ ଶ୍ରୀ ବୃନ୍ଦାବନାନନ୍ଦଂ ଶ୍ରୀ ରାଧା ସଙ୍ଗନନ୍ଦିତಂ। ନମୋ ନମୋ ନିରାକାର ହେ ପ୍ରଣସ ଶୂନ୍ୟ ବାସୀ ଦଶ ଦ୍ୱାର ନିବାସୀ। ଭକତ ରୂପ ଆସିଣ ହେ ପ୍ରଭୁ ହେ ବ୍ରହ୍ମରାଶି। ଅନନ୍ତ ବୈକୁଣ୍ଠ ବିହାରୀ ହେ ଦଶ ଦ୍ୱାରିକା ପୁରୀ ରୂପେ ରୂପେ ବିହାରୀ। ଅନ୍ତେ ହଳ ଧରି ରହେ ପ୍ରଭୁ କୋଦଣ୍ଡଧାରୀ। ଦ୍ୱାଦଶ ବିଷୟା କାଟିଲ ହେ ଦଶ ଦିଗରେ ଖେଳି ପ୍ରଭୁ ଭ୍ରମଣ କରି। ଚତୁର୍ଦଶ ଋଣ ଛେଦିଲ ହେ ପ୍ରଭୁ ଶ୍ରୀ ଚକ୍ରଧାରୀ। ସମ୍ପଦ ଆଶାକୁ ତାରିଣ ହେ ଧନ ସଞ୍ଚୟ କଲ ମନ ବନ୍ଧନ କଲ। ଧର୍ମର ମୂରତି ଧରିଣ ହେ ଭକ୍ତେ ଜ୍ଞାନ କହିଲ।
ରାଧା, କଥାରେ ଅଛି, ପୁରୁଣା ଚାଉଳରେ ମଜା, ପୁରୁଣା ଚାକରରେ ମଜା, ପୁରୁଣା ଗାୟକରେ ମଜା। ତମେ ତାର ଅର୍ଥ ବୁଝି ସାରିଥିବ। ସିଧା ଯାଅ, ଘାଟକୁ ଘାଟକୁ ପଳାସ ଗୋଟିଏ ଗୀତରେ, ତାପରେ ଦେଖିବା କଣ ହଉଛି।
ଆଜ୍ଞା।
ଆସ ପରା ବଉଳଲ
ମଥୁରା ହାଟ, ବଉଳଲ ମଥୁରା ହାଟ।
ହାଟକୁ ଯିବାର ପଡ଼ିଲ ନଗର। କେବଲେ ମୋ ବସା କହିଲ ହାଟକୁ ନେବି, ବଉଳେଲ ହାଟକୁ ନେବି। କଉଡ଼ି ଆଣିଲେ ହାତଲ ମକା ନାହିଁ। ଆସଲ ସାଙ୍ଗ ବଉଳ ପୁଷ୍ପ ତୋଳି ଯିବା ଦେଖ ହେଲା ସକାଳ। ଆସଲ ସାଙ୍ଗ ବଉଳ। ସର୍ବଗୋପୀ ମେଳ ହେଲେ ଜ୍ଞାନେ ମିଳିଲେ।
ହ୍ୟାଲୋ।
ସର୍ବଗୋପୀ ମେଳ ହେଲେ ସବୁ ଜ୍ଞାନେ ମିଳିଲେ।
ଗୁରୁବାର। ମୁଁ ଯେତିକି ସମୟ ଦଉଛି ସେତିକି, ଯାହା ପଚାରୁଛି ସେତିକି। ସବୁ ଗୋପୀ ମେଳ ହେଲେ ଯମୁନା କୂଳ ମିଳିଲେ। ତମେ ଧାଡ଼ିରେ ଯାଉଛ, କିନ୍ତୁ ମାଡ଼ି ଯିବା ଦରକାର। ମୁଁ ଯେତିକି ସମୟ ଆମକୁ ଶ୍ୱାସ ଦେଇଛି ନା। ତେଣୁ ମା ରାଧା ଯମୁନା କୂଳ ଆସି ପହଞ୍ଚିଗଲ। ଦେଖି ଗୋପୀ, କାହିଁ ଛାନିଆ ହଉଛ?
ଦିଦି ପଦ ଦେବି ଦେବି। ମୁଁ ଜାଣିଛି ତମେ ଆସିଛ, ମୁଁ ତମକୁ ଭଲ ଭାବେ ଚିହ୍ନିଛି। ଦେବି, କେତେ ଗାଇବା ରୁହ। ମା ରାଧା ତାକୁ ପାଇଛି ପରା, ମାକୁ ପାଉଛି, ମାଉସୀକି ପଚାରୁଛି କିଏ? ମା ରାଧା।
ଆଜ୍ଞା ସାର୍।
ଜନ୍ମଦିନ ଉପଲକ୍ଷେ ହେଉଛି ବାଦି ଦଣ୍ଡ।
ଆଜ୍ଞା।
ମା ରାଧା ଆଜି ଏମିତି ଗୋଟିଏ ଜିନିଷ ଆମକୁ ଏଠି ଦେଇକି ହାଟକୁ ଯିବେ, ନହେଲେ ଆଉ ଛାଡ଼ିବୁନି ଆମେ।
ଆଜ୍ଞା ଆଜ୍ଞା।
କଣ ଜାଣିଛ?
ଦେବି, କ୍ଷୀର ଲବଣୀ ଦେବି ଆଜ୍ଞା।
ନା।
ଆଉ କଣ ଦେବି?
ରାତି ଦହି ଖିଆ ଜ୍ୱରକୁ, ବୁଢା କାଳେ ବାହା କରକୁ। କ୍ଷୀର ଦହି ଲବଣୀ ଆମେ ଖାଇବୁନି। ପୁଅଟା ମୁଖରେ ଟିକେ ଆମେ ଅମୃତ ଲଡୁ ଟିକେ ଦିଅ।
ଠିକ ଅଛି ଆଜ୍ଞା।
ଦିଅ, ଅମୃତ ଲଡୁ ଦିଅ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜନାରୀ। ଏ ସଖୀ, ଆମେ ଅମୃତ ଲଡୁଟିଏ ଦବା ଯେ କୋଉଥିରେ ତିଆରି କରିକି ସବୁ ଦବା ନା? ଶ୍ରଦ୍ଧା ରୂପ ଗାଇ ଅଠଇରେ ତାକୁ ଦୋଳିଲି ଜାଣ ସଖୀ, ଦୋଳିଲି ଜାଣ। ଭାବରସ ବହି ଅଟଇରେ ପାତ୍ର ଦୋଳିଲି ଜାଣ। ବିଶ୍ୱାସ ପାତ୍ରରେ ରଖିଲା ହେ ଧୃତି ତାକୁ ପକାଇ, ଧୃତି ତାକୁ ପକାଇ। ଲବଣୀ ସହିତ ଲଡୁଟିଏ ପୁତ୍ର ଦେବୀ ଖୁଆଇ। ଆଜ୍ଞା।
ଏଇଠି ପାତ୍ର ଦେଲଣି, ତାକୁ ବେସନ ଆଣିକି ଦେଲଣି, ଘିଅ ଆଣିକି ଦେଲଣି, କିନ୍ତୁ ସବୁ ଦେଲା ପରେ ମା ଚୁଲିଟେ ମତେ ଦିଅ, ଯୋଉ ଚୁଲିରେ କି ମୁଁ ଲଡୁ ତିଆରି କରିବି।
ଠିକ ଅଛି ଆଜ୍ଞା। ତିନି ଝିଙ୍କା ଆଦି ଧରି କଦେ ଆଦି ଭୌତିକ ଜାଣ, ଆଧ୍ୟାତ୍ମିକ ଜାଣ। ଜଗର ଅଗ୍ନି ଜାଳିଣ ହେ ନିଆଁ ଗରି।
ହେଲେ ମା, ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ ଚୁଲିରେ ଅଗ୍ନି ରୂପକ ନିଆଁକୁ ତମେ, ଯୋଗ ରୂପକ ନିଆଁକୁ ତମେ ଦେଇଦେଲ। ମା, ନିଆଁଟା କଣ ଆପେ ଜଳିବ? କାଠ ଦିଅ।
ଠିକ ଅଛି।
ଛାଡ଼ିବୁନି ତମକୁ।
ଠିକ ଅଛି ଆଜ୍ଞା।
କାଠ ଦିଅ।
ନିଷ୍କାମ ରୂପ କାଷ୍ଠଟି ଯେ ତାକୁ ଦେବି ଚୁଲିରେ, ତାକୁ ଦେବି ଚୁଲିରେ। ରୂପ ହୋଇ ଜଳିବ ହେ ଚୁଲି ମଧ୍ୟରେ।
ନିଷ୍କାମ ହେଲା କାଠ। ବଢିଆ କାଠ ମା, ବଢିଆ ଚୁଲି, ବଢିଆ ପାତ୍ର ପାଇଲି। ହେଲେ ଏ ଅମୃତ ଲଡୁଟା ଖାଇଲେ ମରିବି କି ବଞ୍ଚିବି ମୋର ସନ୍ଦେହ। ତାକୁ ଯଦି ଖାଇକି ବଞ୍ଚିକି ମୁକ୍ତି ପାଇଛି, ଦି ତିନିଟା ପ୍ରମାଣ ଦେଲେ ମୁଁ ଖାଇବି ନା।
ଠିକ ଅଛି ଆଜ୍ଞା। ଏଇ ଦିଗରେ ଟିକେ ପୂର୍ବରୁ ଆଜ୍ଞା ଆଲୋଚନା ହେଉଥିଲା ଶିବଙ୍କ ଉପରେ, ମାର୍କଣ୍ଡେୟଙ୍କ ଉପରେ। ଶୁଣ ଶୁଣ ହେ ସୁଧୀଜନ, ମୁହିଁ କରିବି ଯାହା, ମୁହିଁ କରିବି ଯାହା। ସେଇ
ପ୍ରଥମେ କହିଲା ମାର୍କଣ୍ଡ, ତାପରେ କହିଲା ଭରତ, ତାପରେ କହିଲା ବିଦୁର। କହିବା କଥା ମା,
ଆଜ୍ଞା।
ତମେ ଏମିତି ନଦୀ କେମିତି ପାରିହବ? ଡାକ।
ଆମେ ଡାକ ଦେଲୁ ଗୋ, ହେ ନଦୀ ଖଣ୍ଡି ପୁରା ଗୋ, ହେ କେଉଟ ଘାଟିଆ ଝରା, ମୁଣ୍ଡେ ପସରା ଧରି ତାକୁ ଘାଟ ନାଉରି ପାର କରିଦେବ ଟିକେ ପରା। ଡାକ ଦେଲୁ ଗୋ ନଦୀ ଖଣ୍ଡି ପୁରା ଗୋ, କେଉଟ ଘାଟିଆ ଝରା, ମୁଣ୍ଡ ପସରା ଧରି ତାକୁ ଘାଟ ନାଉରି ପାର କରିଦେବ ଟିକେ ପରା। ଚାକ୍ଷୁକ ପରେ ନଈ ପାର କରିଦିଅ ନଈ, ଚାକ୍ଷୁକ ପରେ ନଈ ପାର କରିଦିଅ ନଈ, ଆଗ ବଳଛି ଖାଇ ଖାଇ। ଆମେ ଡାକ ଦେଲୁ ଗୋ ନଦୀ ଖଣ୍ଡି ପୁରା ଗୋ, କେଉଟ ଘାଟିଆ ଝରା, ମୁଣ୍ଡ ପସରା ଧରି ତାକୁ ଘାଟ ନାଉରି ପାର କରିଦେବ ଟିକେ ପରା। ହେ ଡାକ ଡାକ ଆମେ ଗୋ ତରୁଣୀ, ପାର କରିଦେଲେ ଯିବା ଗୋ ମଥୁରା ପୁଣି। ହେ ଡାକଲ ଡାକ ଆମେ ଗୋ ତରୁଣୀ, ପାର କରିଦେଲେ ଯିବା ଗୋ ମଥୁରା ପୁଣି। ଡାକୁଛୁ କପର ଗଇ ପାର କରିଦିଅ ନଈ, ଡାକୁଛୁ କପର ଗଇ ପାର କରିଦିଅ ନଈ, ଆଗ ବଢୁଛି ଦିଖଣ୍ଡି ଖାଇ। ହେ ଆମେ ଡାକ ଦେଲୁ ଗୋ ଖଣ୍ଡି ପୁରା ଗୋ, କେଉଟ ଘାଟିଆ ଝରା, ମୁଣ୍ଡ ପସରା ଧରି ତାକୁ ଘାଟ ନାଉରି ପାର କରିଦେବ ଟିକେ ପରା। ଡାକ ଦେଲୁ ଗୋ ନଦୀ ଖଣ୍ଡି ପୁରା ଗୋ, ହେ କେଉଟ ଘାଟିଆ ଝରା।
ସଖୀ ଡାକିଲେ ମା ରାଧା।
ଆଜ୍ଞା।
ନାବିକ ଆସିଲେ?
ନାଇଁ ଆଜ୍ଞା।
15 ଡାକ ଡାକିଲେ ମୁଁ ତମ ଡାକ କେହି ଶୁଣିବେନି। କାହିଁକି ନା ତ୍ରେତୟା ଯୁଗରେ ଲକ୍ଷ୍ମଣ ଡାକିଲେ ଧୀବର ଉତ୍ତର ଦେଇଥିଲା, ବିଶ୍ୱାମିତ୍ର ଡାକିଥିଲେ ଧୀବର ଉତ୍ତର ଦେଇଥିଲା, ଶେଷରେ ପ୍ରଭୁ ରାମ ନିଜେ ଡାକିଲେ ଧୀବର ଉତ୍ତର ଦେଲା।
ଆଜ୍ଞା।
ଦେଖିବ ନାରଦ ଆସିଯିବ। କେମିତି? ରାଗ ଦକ୍ଷିଣୀ, ତାଳ ତ୍ରିପଟା। ପୁରୁଣା ଗାୟକଟି।
ଆଜ୍ଞା।
ଦିଅ।
ଆମ୍ଭେ ଗୋପ
ତମେ କିଏ ଗାୟକ?
ଡାକନ୍ତି ଗୋପର କାମିନୀ ଆଗ ନାଉରି ଭାଇ।
ଛାଡ଼ିବା ଲୋକ ସେ ନୁହେଁ, ତାଙ୍କୁ ଟପିଯିବ ନା ମୋ ମାକୁ ମୋ ମାଉସୀ ଟପିଯିବ। ଯଦି ସେମାନେ ଆସିବେ ନାବିକ।
ଗୋପୀଙ୍କ ବାହାଜାରି ନିଜେ ନାରାୟଣ ମାୟାରେ କର୍ବତ ବେଶ କରିଲେ ଧାରଣ। ମୋହ ବିଲେ ନଦୀ ମାନ ବଢିବୁ ଯମୁନା, ଅତି ଭୟ ଦେଖାଇବୁ ରହି ପ୍ରଚଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କହିବାର ତ ଆଜି କହେ ସୁଦର୍ଶନ। ହେ କଥା ମୁଁ ଦେଇଛି ରାଧିକା ମାଇକୁ, ସେଇ ପଦ୍ମିନୀ ମାଇକୁ ମୁଁ କଥା ଦେଇଛି, ଘାଟ କୂଳରେ ତାଙ୍କ ପାଇଁ ନାଉରୀ ବେଶ ରଚିବି। କଥା ମୁଁ ଦେଇଛି ରାଧିକା ମାଇକୁ, ରଚି ଦେବୀ ନବକେଳି ହୋଇ ଘାଟିଆ। ତୋହରି ପାଇଁ ରାଧା, ତୋରି ପାଇଁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଉରି ସାଜିଛି କାହ୍ନା ତୋରି ପାଇଁ, ତୋରି ପାଇଁ। ନାଉରି ସାଜିଛି କାହ୍ନା ତୋରି ପାଇଁ ପ୍ରିୟା, ତୋରି ପାଇଁ। ସଖିଏ ପବିତ୍ର ଯମୁନା ତୋରି ପାଇଁ ପ୍ରିୟା, ତୋରି ପାଇଁ। କଥା ମୁଁ ଦେଇଛି ରାଧିକା ମାଇକୁ, କଥା ମୁଁ ଦେଇଛି ରାଧିକା ମାଇକୁ, ରଚି ଦେବୀ ନବ କେଳି ହୋଇ ଘାଟିଆ। ତୋହରି ପାଇଁ ପ୍ରିୟା, ତୋହରି ପାଇଁ।
ତୋରି ପାଇଁ ପ୍ରିୟା, ତୋରି ପାଇଁ। ତୋରି ପାଇଁ ପ୍ରିୟା, ତୋରି ପାଇଁ। ଦୟା କର ଦୀନବନ୍ଧୁ ରଙ୍ଗଧର, ନୌକା ନେଇ ଯାଉଛି ବିଲାତି ମୋର। ଦୟା କର ଦୀନବନ୍ଧୁ ରଙ୍ଗଧର, ନୌକା ନେଇ ଯାଉଛି ବିଲାତି ମୋର। ଏଇ ପଥେ କଥା ମୋର, ପ୍ରଭୁ ରଖିବ ଗରିବର। ଏଇ ପଥେ କଥା ମୋର, ପ୍ରଭୁ ରଖିବ ଗରିବର। ଶ୍ରୀ ନିରାକାର, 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 ପ୍ରଭୁ ରକ୍ଷା କର। ରକ୍ଷା କର ପ୍ରଭୁ, ରକ୍ଷା କର। ନମସ୍କାର ପ୍ରଭୁ, ନମସ୍କାର। ସମୟକୁ ଦେଖି ଆମେ ଆଗକୁ ବଢିବାକୁ ପଡିବ। ସମୟ ତ ସ୍ୱଳ୍ପ। ଦେଖି ଆମେ ଯେହେତୁ ଏକ କୈବର୍ତ୍ତ ଘରରେ ଜନ୍ମ, ତେଣୁ ମାଇଷ୍ଟ ଦେବୀ ବାସନୀକୁ ଟିକେ ସୁମରଣା କରି ଦେଖିବା ସେ ଘାଟ କୂଳରେ ଥାଇ କିଏ ଗୁଡେ ହାଲାଗୋଲା କରୁଥିଲେ। କିରେ ମା ସିନା ଜାଣେ ପୁଅର ବେଦନା, ଏ ବାପ ବା ବୁଝିବ କାହୁଁ? କିରେ ମା ସିନା ଜାଣେ ପୁଅର ବେଦନା, ଏ ବାପ ବା ବୁଝିବ କାହୁଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପଦି ଆସିବ କାହୁଁ? ବାସେଳି ମା ତୋ ଦୟାରୁ ଲୋ, ନା ବନି ଏ ଘାଟରୁ, ତୋ କରୁଣା ବାରା ଝରୁଲୋ, ନା ବନି ଏ ଘାଟରୁ। ବାସେଳି ମା ତୋ ଦୟାରୁ ଲୋ, ନା ବନି ଏ ଘାଟରୁ। ତୋ କରୁଣା ବାରା ଝରୁଲୋ, ନା ବନି ଏ ଘାଟରୁ।
ମା ବାସାଣୀକୁ ବନ୍ଦାପନା ସାରିଦେଲ।
ଆଜ୍ଞା।
ଘାଟ କୂଳରେ ପହଞ୍ଚିଗଲ। ଦେଖିବା ଆଜି ମା ବାସାଣୀ ତମକୁ କେତେ ସାହା ହଉଛନ୍ତି।
ଆଜ୍ଞା।
ଏ ପର୍ଯ୍ୟନ୍ତ ଯାହା ଚାଲିଥିଲା ସବୁ ହଉଛି ଗାନା।
ଆଜ୍ଞା।
ଏଇଠୁ ଆସିବ ଜ୍ଞାନ କଥା।
ଆଜ୍ଞା ସାର୍।
ଏଠି କୁଆଡେ ଆସିଛ? ନାବ ଧରି କଣ ପାଇଁ ଆସିଛ?
ସେ ଘାଟ କୂଳରେ କିଏ ଥାଇ ହାଲାଗୁଲା କରୁଥିଲେ?
ରାଧା ସମେତ ସଖୀମାନେ ଡାକୁଛ, ତାଙ୍କୁ ପାର କରିବା ପାଇଁ ପଳେଇ ଆସିଲ।
ଆଜ୍ଞା ସାର୍।
ଯଜମାନ ଦେବେ ପଇସା।
ଆଜ୍ଞା।
ତମେ ନବ ପଇସା।
ଆଜ୍ଞା।
ରାଧା ନେବେ ପଇସା।
ଆଜ୍ଞା।
ଆମେ ଦର୍ଶକ ମାନେ ଏଠି ବସି କଣ ପାଇବୁ? ଆମେ କିଛି ଜ୍ଞାନ ପାଇବୁ ନା?
ଆଜ୍ଞା ସାର୍।
ନା ନାଇଁ?
ଆଜ୍ଞା।
ଆଗ ଆମ କଥା ବିଚାର କର, ତାପରେ ତମେ ରାଧା କଥା ବିଚାର କର।
ଆଜ୍ଞା ସାର୍।
ଯେତେ ସବୁ ଏଠି ମୋର ବାପା ଭାଇ ମାନେ, ମା ଭଉଣୀ ମାନେ, ସମସ୍ତେ ଜଣେ ଜଣେ ମାନବ।
ଆଜ୍ଞା ସାର୍।
ସନ୍ଧ୍ୟା 6ଟାରେ ଗାଁରେ ପହଞ୍ଚିଲି, ଦେଖିଲି, ବହୁତ ବଢିଆ ଲାଗିଲା। ଯଜମାନଙ୍କର ଡେକୋରେସନ ଏବଂ ତାଙ୍କର ଉତ୍ସାହ, ତାଙ୍କର ଏମିତିକା ଭାବ ରହିଛି ଅତିଥି ମାନଙ୍କ ପ୍ରତି, ମୁଁ ପୁରା ଗଦଗଦ ହେଇଗଲି। କିନ୍ତୁ ଏତେ ମାନବ ଭିତରେ ମୁଁ ସମସ୍ତଙ୍କୁ ମଣିଷ ଭାବରେ ଦେଖିଲି, ଦି ଜଣକୁ ମାତ୍ର ପାଇଲି ଲୋକ।
ଆଜ୍ଞା ସାର୍।
ତେଣୁ ଏ ମାନବ ଭିତରେ ସମସ୍ତେ ମଣିଷ ନୁହନ୍ତି, ଦି ଜଣ ଲୋକ ବସିଛନ୍ତି, ଆଉ ସବୁ ମାନବ।
ଆଜ୍ଞା।
ମତେ ପ୍ରମାଣ ଦିଅ, ମାନବ କାହାକୁ କହନ୍ତି, ଲୋକ କାହାକୁ କହନ୍ତି? ତାପରେ ଲୋକମାନଙ୍କୁ ମୁକ୍ତି କରିସାରିଲା ପରେ ତମେ ଯାଇ ରାଧାକୁ ମୁକ୍ତି କରିବ।
ଆଜ୍ଞା ସାର୍।
ଦିଅ।
ବାବୁରେ, ସାରଙ୍କର କଥା ଅଛି ଯେ ଲୋକ କାହାକୁ କହନ୍ତି ଏବଂ ମନୁଷ୍ୟ କାହାକୁ କହନ୍ତି। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦ ଲେଖିଲେ, ଲୋକ ହୋଇବେ ଖଳ ବଳ ଗୋବିନ୍ଦ। ନାସିବେ ଭୂଷଣ ମଣ୍ଡଳ ଗୋବିନ୍ଦ। ଏ ବାବୁ, ଏମାନଙ୍କୁ କୁହାଗଲା ଲୋକ। ଯୋଉମାନେ ସବୁ ଖଳବଳ ଆଜ୍ଞା, ସେମାନଙ୍କୁ ଲୋକ କୁହାଯାଏ। ତାପରେ ପୁଣି ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ମନୁଷ୍ୟ କାହାକୁ କହନ୍ତି? ମନୁଷ୍ୟ ହୃଦୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବାବୁରେ, ଏଇମାନଙ୍କୁ ଆଜ୍ଞା ମନୁଷ୍ୟ କୁହାଗଲା। କାର ଯାର ହୃଦୟରେ ଦିବ୍ୟ ଜ୍ଞାନ ଥାଏ, ଦେଖିକି ଭଗବାନ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କୁ ମନୁଷ୍ୟ ଆଜ୍ଞା କୁହାଯାଏ।
ଠିକ ଅଛି ନବୀକର ପୁଅ, ଯାହାର ହୃଦୟରେ ଦିବ୍ୟ ଜ୍ଞାନ ସେ ହେଉଛି ମଣିଷ, ସେ ନିଶ୍ଚିତ ଭାବରେ ଦିବ୍ୟ ଜ୍ଞାନର ଅଧିକାରୀ।
ଆଜ୍ଞା ସାର୍।
ଲୋକମାନେ ଦିବ୍ୟ ଜ୍ଞାନର ଅଧିକାରୀ ନୁହନ୍ତି।
ଆଜ୍ଞା।
ସେମାନେ ଖଳବଳ ପ୍ରକୃତିର ଲୋକ।
ଆଜ୍ଞା ସାର୍।
ସେଇମାନେ କେମିତି ମଣିଷ ହେବେ, ସେଇମାନେ କେମିତି ମୁକ୍ତି ପାଇବେ ବତା।
ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳୟରେ ପଢି ଯା ପାଠ, ମୁକ୍ତି ଯେବେ ପାଇବୁ ମନ। ମିଶାଣ ଫେଡ଼ାଣ ଗୁଣ, ମିଶାଣ ଫେଡ଼ାଣ ଗୁଣ କରିଲେ ପାଇବୁ ସକଳ ବାଟ, ମୁକ୍ତି ଯେବେ ପାଇବୁ ମନ।
ପୁଅ।
ଆଜ୍ଞା ସାର୍।
ଲୋକମାନେ କଣ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖି ନାହାନ୍ତି?
ହଁ।
ତମେ ଆହୁରି କହୁଛ ଯେ ସେମାନେ ମିଶାଣ ଫେଡ଼ାଣ ଗୁଣହରଣ ଶିଖିବେ?
ଆଜ୍ଞା।
ଯେତେ ବଡ ମିଶାଣ ଦେବେ ସବୁ ଲୋକମାନେ କରିଦେବେ।
ଆଜ୍ଞା।
ତମେ କୋଉ ମିଶାଣ କଥା କହୁଛ?
କହୁଛି ଆଜ୍ଞା।
ତମ ମିଶାଣ କଣ ଅଲଗା?
ଆଜ୍ଞା।
ତାହେଲେ କଣ ମିଶାଣ କରିବେ ସେମାନେ କୁହ।
ମିଶିଯିବ ସାଧୁ ସଙ୍ଗରେ, ଗଲିଯିବ ଜଗତରେ। ମିଶିଯିବ ସାଧୁ ସଙ୍ଗରେ, ମଜିଯିବ ଜଗତରେ।
ତାହେଲେ ଲୋକମାନେ ସାଧୁ ସଙ୍ଗରେ ମିଶିବେ, ମନରୁ ମାୟାକୁ ଫେରିବେ, ଯାଇକି ବାଟଟା ପାଇବେ।
ଆଜ୍ଞା ସାର୍।
ଠିକ ଅଛି, ଗୁଣନ କଣ କରିବେ? ସେ ତ ସବୁ ପଣିକିଆ ସେଠି ଗୁଣନ କରିପାରୁଛନ୍ତି।
ନିଶ୍ଚିତ ଭାବରେ କହିବେ ଆଜ୍ଞା।
କିନ୍ତୁ କଣ ସେ ଗୁଣନ କରିବେ?
ହରି ନାମ ଗୁଣ ନ କଲେ ପାପ ତାପ ହରଣ। ହରି ନାମ କଲେ ହରଣ, ପାପ ତାପ ହେବ ହରଣ। ଧ୍ରୁବ, ପ୍ରହ୍ଲାଦ, ଅକ୍ରୂର, ଉଦ୍ଧବ। ଧ୍ରୁବ, ପ୍ରହ୍ଲାଦ, ଅକ୍ରୂର, ଉଦ୍ଧବ। ଏମାନଙ୍କ ସଙ୍ଗେ ହୋଇବ ଭେଟ, ମୁକ୍ତି ଯେବେ ପାଇବୁ ମନ।
ବଢିଆ କଥା ଯେ ହରିନାମକୁ ଯେ ଗୁଣନ କରିବ, ତାର ମନରୁ ପାପ ତାପ ସବୁ ହରଣ ହେଇଯିବ। ଅକ୍ରୂର, ଉଦ୍ଧବ, ଧ୍ରୁବ, ପ୍ରହ୍ଲାଦ ସହିତ ଭେଟ ହେବ।
ଆଜ୍ଞା ସାର୍।
ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ ସେ ଲୋକମାନଙ୍କର ହରିନାମ ପ୍ରତି ଶ୍ରଦ୍ଧା ଆସୁ, ମନରୁ ପାପ ତାପ ଦୂରୀଭୂତ ହଉ, ସାଧୁ ସଙ୍ଗରେ ମିଶନ୍ତୁ ଏବଂ ମନରୁ ମାୟାକୁ ଫେରି ଦିଅନ୍ତୁ। ଠିକ ଅଛି ବାବା, ଏବେ ତମକୁ ଯିଏ ଡାକୁଥିଲେ ତାଙ୍କ କଥା ଟିକେ ଚିନ୍ତା କର।
କିଲୋ ମୋ ହାତରେ କିଏ? କିଲୋ ମୋ ହାତରେ କିଏ କିଲୋ? କିଲୋ କିଏ ଡାକୁଛ? ବାବୁରେ, କାଇଁ କେହି ତ ଗୋଟେ ଦେଖା ନାହାନ୍ତି। ଷେଣ୍ଢ ନାହିଁ କି ଗାଈ ନାହିଁ କି ବାଛୁରୀ ନାହିଁ। କିଲୋ ମୋ ଘାଟରେ କିଏ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋ, କିଏ ଆସି ଦିଅ ଡାକ? ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି ବାର ହାତିଆ ଲୋ, କିଏ ଆସି ଦିଅ ଡାକ? ଶୀତରେ ମୋ କାଠ ବାଡ଼ି ଉଠେଇଲେ ଯାଏ ପଡ଼ି। ଶୀତରେ ମୋ କାଠ ବାଡ଼ି ଉଠେଇଲେ ଯାଏ ପଡ଼ି। ଦେବୀ ଦେଲେ ବୁଡ଼ି ଯାଏ, ଦେବୀ ଦେଲେ ବୁଡ଼ି ଯାଏ, କି ଗୋହରିଆ ଲୋ, କିଏ ଆସି ଦିଅ ଡାକ?
ରାଧା ଡାକ ଦେଲା। ରାଧା ଡାକ ଦେଲା। ଦେଲା, ହେ ରାଧା ଡାକ ଦେଲା।
ଏ ସଖୀ।
ଅଲ ବୋଲ।
ସେମିତିଆ ସଖୀ ଆମେ ଯାଉଛନ୍ତି କି?
ନାଇଁ ଲୋ ରାଧେ।
ସେ ସଖୀ ନୁହଁ।
ନାଇଁ ଗୋ।
ଅବନାରେ ଅଷ୍ଟକ୍ଷରରେ ସଖୀ ମୋହର ଜାଣ, ମଝି ମୋହର ଜାଣ। ମଝିରେ ମୁଁ ଯାଉଛି ରେ ପାର କରି ଶୁଣ।
ଏ ବାବୁ, ଇଏ ଅବନା ଅକ୍ଷରେ ପୁଣି କହୁଛନ୍ତି କଣ ନା ରା ଅକ୍ଷର ମଝିରେ ଆସିଛନ୍ତି, ସଖୀ ମାନଙ୍କ ମଝିରେ ରା ଆସିଛନ୍ତି। ରା କହିଲେ କିଏ ନା ରାଧା। ତମେ ସେଇ ଆସିଛ ତ, ଦେଖିବା କଥା ସେଇ ବିଷୟରେ ହବ ଅସୁବିଧା। କିଲୋ ନଈ ଘାଟରେ କିଏ ମତେ ମାରିବି ଯଦି ଆଜି ପୁରା 3 ମାସେ ବାପି, ପୁରା 3 ମାସେ। କିଲୋ ନଈ ଘାଟରେ ଆଜି ହେଲା ମତେ ନାଉରି ଡାକୁଛି। ମାରାଳିଆ ଦିବିଟା ଭାରି ସୁନ୍ଦର ହୋଇଛି। କିଲୋ ନଈ ଘାଟରେ ଆଜି ହେଲା ମତେ ନାଉରି ଡାକୁଛି। ମାରାଳିଆ ଦିବିଟା ଭାରି ସୁନ୍ଦର ହୋଇଛି। ଏ ସଖୀ ଅନାଲୋ, ସବାଇ ତୋର ଦେହ ଲୋ, ଏ ସଖୀ ଅନାଲୋ, ସବାଇ ତୋର ଦେହ ଲୋ, ଦେହ କୁଲୁ କୁଲୁ ହଉଛି। ତୁମର ଆରି ହୋଇଛି ବୋଲ, ଭାବୁଛି ଯିବି ତେବେ ଚୁଚୁକା ଗଲ। ଯମୁନା ନଈ ମତେ କୋଲା କଲବଲ। ବରସବାଲି ଦୁହିଲୋ ଏକୁଳ ମୁଣ୍ଡ ହିଲିଲୋ, ବରସବାଲି ଦୁହିଲୋ ଏକୁଳ ମୁଣ୍ଡ ହିଲିଲୋ, ପେଲିବାକୁ ସଜ ହଉଛି। କିଏ ପ୍ରଥମେ ଡାକୁଛି? କିଲୋ ନଈ ଘାଟରେ କିଏ ମତେ ନାଉରି ଡାକୁଛି। ବାପି ମାର ତମ ଦିବି ଭାରି ସୁନ୍ଦର ହେଇଛି। କିଲୋ ପୁରୁଷଙ୍କ ସାରା ହଜିଗଲା ମୋର, ଦେବ ଯଦି ମତେ ଆଣି ଗୋପିଏଲ, ଦେବ ଯଦି ମତେ ଆଣି। ଆଉ ଏକୁଳୁ ସେକୁଳୁ ସେକୁଳୁ ଏକୁଣୁ ଏକୁଣୁ ପାର ହେବ ଗୋପାଳୁଣି, ଶୁଣି ମୋର ବାଣୀ। ନିର୍ଭୟ ନହିବ ପୁଣି, ଶୁଣି ମୋର ବାଣୀ।
ହେ ତୁ ଏମିତି ଘାଟିଆଟେ।
ବାବା, ତମର ଅସୁବିଧା କଣ?
ଅସୁବିଧା ହେଲା ଆଜ୍ଞା ଯେ ମୋର ପୁରୁଷଙ୍କ ସାର ହଜି ଯାଇଛି। ଯଦି ସେ ମତେ ଆଣିକି ଦେବେ, ମୁଁ ନିଶ୍ଚିତ ଭାବରେ କରିଦେବି।
ମାରାଧା।
ଆଜ୍ଞା।
ପୁରୁଷର ସାର ଜିନିଷ କଣ?
ଆଜ୍ଞା।
ସେଇଟା ତାର ହଜି ଯାଇଛି।
ଠିକ ଅଛି।
ସେଇଟାକୁ ତମେ ଆଣିକି ଦେଇଦବ, ସେ ତମକୁ ପାର କରିଦବ।
ହେଲା।
ହେ ତୁ ଏମିତି ଘାଟିଆଟେ, ଘାଟରେ ଗୋଟେ ଟିକେ ଡାକ ଦିଅନ୍ତି, ପାର କରିଲେ ଯମୁନା ନଈ ମଧୁପୁର ହାଟ ଯାନ୍ତି। ତୁ ଏମିତି ଘାଟିଆଟେ, ଘାଟରେ ଗୋଟେ ତତେ ଟିକେ ଡାକ ଦିଅନ୍ତି, ପାର କରିଲେ ଯମୁନା ନଈ ମଧୁପୁର ହାଟ ଯାନ୍ତି। ହାଟରେ ଗୋଟେ ତତେ ଟିକେ ଡାକ ଦିଅନ୍ତି, ପାର କରିଲେ ଯମୁନା ନଈ ମଧୁପୁର ହାଟ ଯାନ୍ତି। କ୍ଷୀର ସାରା ଦହି ଦେବୁ ଆମେ ସାହି, କ୍ଷୀର ସାରା ଦହି ଦେବୁ ଆମେ ସାହି, ଦେବୁ ମଥୁରାପୁର। ତୁ ମୋର, ତୁ ମୋର, ତୁ ମୋର ଘାଟିଆ ଝାଡ଼ା କିରେ ଜୀବନ। ହେ ହେ ତୁ ମୋର, ତୁ ମୋର, ତୁ ମୋର ଘାଟିଆରେ ଘାଟ ଜୀବନ। ଏ ତୁ ମୋର, ତୁ ମୋର, ତୁ ମୋର, ତୁ ମୋର ଘାଟିଆରେ ଘାଟ ଧୀବର।
ଆଗ ସଖୀ ଧୀବର କହୁଛି ମତେ ନାବିକ ବୋଲି କିଏ ଡାକିଲା? ମୁଁ ତ ସେଇ ଡାକିଲି ସେମିତି, ମୁଇଁ ଧୀବର ଡାକୁଛି। ଧୀ ଅର୍ଥ ଉତ୍ତମ, ଉତ୍ତମ ବୁଦ୍ଧି ଯାହାର ବିବେକ ଥିବ ତାକୁ ମୁଇଁ ଡାକୁଛି। ତେଣୁ ନାବିକ କେଉଟେ ଏଗୁଡାକ ମୁଁ ଡାକୁନି। ତେଣୁ ତାର ପୁରୁଷ ସାର ହଜି ଯାଇଛି। ଶୁଣ ଗୋ ଧୀବର ବଚନ ମୋହର, ଦେଉଛି ତତେ ପ୍ରମାଣ ଗୋ, ଦେଉଛି ତତେ ପ୍ରମାଣ। ହିତାହିତ ଜ୍ଞାନ ହଜିଗଲା ତୋର, ହେତୁ ବୋଲି ଯେଉଁ ଜିନିଷ ଯେ ତୋର ହଜି ଯାଇଅଛି ତୋର ରେ, ଆରେ ଆଗ ଧୀବର। 64 ଆସନ ତୋରରେ ବସ ସେହି ସୂତ୍ରର।
ଜ୍ଞାନ ନେତ୍ର ତୋର ଉଦୟ ହୋଇଲେ। ହେତୁ ଯାହା ଚେତା ତାହା, ଅଚେତ ମାର୍ଗକୁ ଯିବୁନି। ତେଣୁ ଚେତା ଚୈତନ୍ୟ ସହିତ ତୋର ସବୁ ଚେତା ଚୈତନ୍ୟ ସବୁ ତୁ ପାଇବୁ। ରାମ ଆହୁଲା ଧରିଲେ ନାବ ଆଳ କୂଳ। କୃଷ୍ଣ କାଟ କରିବୁ ଏଠାରେ ନାବ
ମା ରାଧା କହିଲେ, ତୁମର ହିତାହିତ ଜ୍ଞାନ ହଜି ଯାଇଛି, ତେଣୁ 64 ଆସନରେ ବସି ଯଦି ଚେତା ପୁରୁଷକୁ ଟିକେ ଧ୍ୟାନ କରିବ, ତାହେଲେ ତମେ ତମ ହିତାହିତ ଜ୍ଞାନକୁ ଫେରି ପାଇବ।
ଏ ବାବୁ କହିଲେ ପୁଣି ମତେ କୁଆଡେ କେଉଟ କେଉଟ କିଏ ଡାକୁଛି। ମୁଁ କହିନି, ମୁଁ କେଉଟ କେଉଟ ଡାକିଛି, ମୁଁ କହିନି ତ ମାଇ।
ନାବିକ ତ କହିଛ।
ତମକୁ ମୁଁ ଆଜି ଯଦି ସୁଗର ପେଣ୍ଡାଲ ନ କରିଦେଇଛି, ପୁରା ରିଅଲ ହେଇଯିବା। ମୁଁ ଏମିତି ପିଲାଟେ ଲଉଟେଇ ଦେବି ନା ଆଉ। ଏ ଯମୁନା ଘାଟେ ଧରି ମୋର ବାର ହାତ, ଯିଏ ଡାକିଲା କରେ କଲା, ବୁଡ଼େଇ ଲୁଟେଇ ମୋ ହାତ ଚଡ଼ କରିବା ନା ଆଉ। ମୁଁ ଏମିତି ପିଲାଟେ ଧରି ମୋର ବାର।